ବଡ଼ ବିଚିତ୍ର ଅବସ୍ଥା ଏଠି, ନୋଟ ପ୍ରିୟ ଜନତା, ଭୋଟ ପ୍ରିୟ ନେତା, ତେଣୁ ଗଣତନ୍ତ୍ରର ବିଚିତ୍ର ବ୍ୟବସ୍ଥା। ତେଣୁକରି ବୋଧେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟମ ନିର୍ବାଚନ ମଣ୍ଡଳୀର ଘୋଷଣାକୁ ଟିକେ ଅଟକେଇ ରଖିଛନ୍ତି। ଏଇ ତିନି ଜଣଙ୍କ ବିବାଦ ଭିତରେ ଆଶା କରାଯାଉଛି ଶ୍ରୀମୟୀ ମିଶ୍ରଙ୍କୁ ଦେବେ, ଅନନ୍ତ ନାରାୟଣ ଜେନାଙ୍କୁ ଖୋର୍ଦ୍ଧା ପରିବର୍ତ୍ତନ କରିବା ପାଇଁ ଏକ ବିଚାର ଚାଲିଛି। ଏ ବିଚାର କେତେ ଦୂର ଚୂଡ଼ାନ୍ତ ରୂପ ନେବ ସମୟ କହିବ। କିନ୍ତୁ ବିଶେଷ କରିକି ସେ ଏକାମ୍ର ହେଉ ବା ମଧ୍ୟମ ହେଉ, ଇଏ ଦୁଇଟି ନିର୍ବାଚନ ମଣ୍ଡଳୀରେ ବିବାଦ ରହିବ। କାରଣ ସେ ପାଖେ ବିରଞ୍ଚି ମହାସୁଆର ସିଏ ସ୍ୱାଧୀନ ଭାବେ ଲଢ଼ିବେ, ତାହା ଅଶୋକ ପଣ୍ଡା ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିବ। ଏଠେଇ ଯାହାକୁ ଭୋଟ ଦେଲେ ବି ଯେଉଁମାନେ ଆଶାୟୀ ତାଙ୍କ ଭିତରେ ଅସନ୍ତୋଷ ଲାଗି ରହିବ। ତେଣୁକରି ବର୍ତ୍ତମାନ ବିଜେଡ଼ିରେ ବିରୋଧୀ ଦଳକୁ ଯେତିକି ଭୟ ନାହିଁ, ଆଶାୟୀ ବିଦ୍ରୋହୀଙ୍କ ପାଇଁ ଦଳ ଚିନ୍ତାରେ ଅଛି। ତେଣୁ କିଭଳି ଭାବରେ ଅସନ୍ତୋଷକୁ ପ୍ରଶମିତ କରିହେବ, ସେଥିପାଇଁ ତାଙ୍କ ରାଜନୈତିକ ଗଣିତ ଅଙ୍କକଷା ଚାଲିଛି। ଏ ଅଙ୍କକଷା କେତେ ସଫଳ କି ବିଫଳ ହେବ, ନିର୍ବାଚନ ଏଇ ପ୍ରାର୍ଥୀପତ୍ର ଘୋଷଣା ପରେ ଏବଂ ନିର୍ବାଚନ ଫଳାଫଳ ପରେ ଜଣାପଡ଼ିବ। ବିକ୍ରମ ଆରୁଖ ଗଞ୍ଜାମ ଜିଲ୍ଲାର ଜଣେ ତୁଙ୍ଗ ନେତା, କିନ୍ତୁ ସେଠି ଦଳର ଭାବମୂର୍ତ୍ତିରେ ସେ ଜିତୁଛନ୍ତି, ନିଜସ୍ୱ ଭାବମୂର୍ତ୍ତି ନାହିଁ। କେବଳ ତାଙ୍କର ଯେଉଁ ସଂଗଠନ ରହିଛି, ସେ ସଂଗଠନ ତାଙ୍କର ହେଉଛି ଭରସା, କିନ୍ତୁ ବ୍ୟକ୍ତିତ୍ୱ ବା ନେତୃତ୍ୱ ସେମିତି ପ୍ରଭାବିତ ନୁହେଁ। ଯେଉଁଠି ସରକାରୀ କଳ, ବାହୁବଳ, ଅର୍ଥବଳ, ସେଠି ଆଦର୍ଶ ବେଳେବେଳେ ବିଫଳ ହୁଏ। ମୁଁ ଭାବୁଛି ସେଠି ଯଦି ସଠିକ୍ ଭାବରେ ବିରୋଧୀ ନିର୍ବାଚନ ଲଢ଼ିବେ, ତାହେଲେ ପରିବର୍ତ୍ତନ ହେବା ସମ୍ଭାବନା ରହିଛି। ନିର୍ବାଚନ ପ୍ରକ୍ରିୟା ଏକ ଏଭଳି ଜିନିଷ, ଏଠି ନେତାଙ୍କ ନାଁରେ ଯେତେ ବଦନାମ ହେବ, ଯେତେ ଅପରାଧ ରହିବ, ସେତେ ସେ ବଳଶାଳୀ ବା ସେତିକି ପ୍ରଚାରିତ ହେଉଛନ୍ତି ବୋଲି ତାଙ୍କର ଗୋଟେ ଏକ୍ସଟ୍ରା କ୍ୱାଲିଟି ବି ଲୋକ ଧରା ହେଉଛି। ତେଣୁ ସେ ଯେତେ ବିବାଦ ହେଲେ ବି ବିବାଦକୁ ଖାତିର ନକରି କ୍ଷମତା ଦଖଲ କରିବାର ସମସ୍ତ କୌଶଳ ତାଙ୍କ ପାଖରେ ଥିବାରୁ ତାଙ୍କୁ ଦଳ ଟିକେଟ୍ ଦେଉଛି। ପ୍ରତାପ ଜେନାଙ୍କୁ ମାହାଙ୍ଗାରୁ ଯେଉଁ ବନ୍ଦ କରିକି ଦେଖିଲେ, ତାଙ୍କୁ ଛିଡ଼ା କଲେ ଆଗାମୀ ଦିନରେ କୋର୍ଟର ରାୟ କିଭଳି ହେବ ଏବଂ ଦଳ କାହିଁକି ବଦନାମର ବୋଝ ବୋହିବ। ତେଣୁ ଏବେ ଯେହେତୁ ବାପାଙ୍କ ଯୁଗ ସରୁଛି, ପୁଅଙ୍କ ଯୁଗ ଆସିଛି, ପୁଅଙ୍କୁ ଦେଇଦେଲେ ଗଲା। ଆପଣ ବିଜୟ ମହାପାତ୍ରଙ୍କ ପୁଅ ପାଇଲେ, ଏ ପାଖେ ଦାମ ରାଉତଙ୍କ ପୁଅ ପାଇଛନ୍ତି, ଏ ପ୍ରତାପ ଜେନାଙ୍କ ପୁଅ ପାଇଲେ, ତ ନଳିନୀ ମହାନ୍ତିଙ୍କ ପୁଅ ପାଇଲେ। ତେଣୁକରି ଯେଉଁମାନେ ସବୁ ଜନତା ଦଳର ବିଜେଡ଼ିର ମୂଳ ଲୋକ ଥିଲେ, ବାପାମାନେ ଏବେ ହଟିଲେଣି, ପୁଅମାନେ ଆସିଲେଣି।